ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ତ ବନ୍ଧୁଗଣ, ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଯାହା ମଧ୍ୟ ଇନଫର୍ମେସନ୍ ଦେବାକୁ ଯାଉଛି, କିଛିଟା ସାଇନ୍ସ ରହିଛି, କିଛିଟା ଆମର ହିଷ୍ଟ୍ରି ରହିଛି, କିଛିଟା ଆମର ପ୍ରାକ୍ଟିକାଲ ମଧ୍ୟ ରହିଛି। ଭିଡ଼ିଓରେ ମୁଁ ଆପଣଙ୍କୁ ଯାହା ମଧ୍ୟ କହିବି, ଯଦି ଆମେ କିଛି ମାତ୍ରାରେ ମଧ୍ୟ ନିଜ ଲାଇଫ୍ ଚେଞ୍ଜିଂ ପାଇଁ ସେସବୁ ପ୍ରୟୋଗ କରିବା, ତାହେଲେ ଭାଇ ବର୍ତ୍ତମାନ ଆମେ ଯାହାକୁ ଡରୁଛୁ ସେ ଆମକୁ ଦେଖିଲେ ପୁରା ନମସ୍କାର କରିକି ଡରିବ। ଏଥିରେ କୌଣସି ମନ୍ତ୍ରତନ୍ତ୍ରର ଆବଶ୍ୟକ ନାହିଁ, କେବଳ ନିଜର ପରିବର୍ତ୍ତନରେ ହିଁ ସେସବୁ ସମ୍ଭବ ହେବ। ପ୍ରଥମେ ମୁଁ ଆପଣମାନଙ୍କୁ କେତେ ଗୁଡ଼ିଏ ପ୍ରଶ୍ନ ପଚାରୁଛି, ତାପରେ ମୁଁ ଆପଣଙ୍କୁ ସେହି ପ୍ରଶ୍ନ ଅନୁସାରେ ସବୁକିଛି ଭିଡ଼ିଓ ମାଧ୍ୟମରେ ବୁଝାଇଦେବି। ଫାର୍ଷ୍ଟ ପ୍ରଶ୍ନ, ବାଘକୁ ଦେଖିଲେ ଡର ଲାଗେ ନା ତାର ଗର୍ଜନ ଶୁଣିକି ଡର ଲାଗେ? ଅବଭିୟସଲି ଆପଣମାନେ ଭାବୁଥିବେ ବାଘକୁ ଦେଖିଲେ ଡର ଲାଗେ। ଅବଭିୟସଲି ସେଇଟା ହେଉଛି ସବୁଠାରୁ ରଙ୍ଗ କଥା। ଦେଖନ୍ତୁ, ବାଘକୁ ଦେଖିଲା ପରେ କୌଣସି ବ୍ୟକ୍ତି ବଞ୍ଚି ନଥାନ୍ତି, କିନ୍ତୁ ବାଘର ଗର୍ଜନ ଶୁଣିକି ଅଧିକାଂଶ ଭୟ ଲାଗେ। ଆଉ ବାଘକୁ ଦେଖିବା ସେଇଟା ପସିବୁଲ ମଧ୍ୟ ନାହିଁ, କାହିଁକି ନା ସବୁବେଳେ ବାଘ ପଛପଟୁ ଆକ୍ରମଣ କରେ, ତେଣୁ ବାଘକୁ ତ ଆମେ ଦେଖିପାରିବା ନାହିଁ। ବର୍ତ୍ତମାନ ବାଘ ପରି ଆମେ କେମିତି ନିଜକୁ ପରିବର୍ତ୍ତନ କରିବା? ଦେଖନ୍ତୁ, ଆମ ପାଖରେ ବାଘ ପରି ତ ଶକ୍ତି ଆସିବ ନାହିଁ, କିନ୍ତୁ ବାଘ ପରି ଗର୍ଜନ ଆସିବ। ସେଇଟା କେମିତି ମୁଁ ଆପଣଙ୍କୁ ସବୁ କିଛି କହିଦେଉଛି। ଦେଖନ୍ତୁ, ଫାର୍ଷ୍ଟରେ ଯଦି ଆପଣଙ୍କ ସାମ୍ନାରେ ଆପଣଙ୍କ ପ୍ରତିଦ୍ୱନ୍ଦ୍ୱୀ ଅଛି, ଧରି ନିଅନ୍ତୁ ତା ପାଖରେ ଅଧିକ ଶକ୍ତି ଅଛି, କିନ୍ତୁ ଆପଣଙ୍କ ପାଖରେ କୌଣସି ଶକ୍ତି ନାହିଁ। ହୁଏତ ସେ ପୁରା ହାଟା କାଟା ହେଇଥିବ, କିନ୍ତୁ ଭାଇ ଆମେ ଦେଖିଲା ବେଳକୁ ପୁରା ହାଡ଼ କଙ୍କାଲ। ସେଇ ଜାଗାରେ ଆମେ ତ ତାକୁ ଶକ୍ତିରେ ପାରିବା ନାହିଁ, କେବଳ ଓ କେବଳ ଆମେ ଗର୍ଜନ କରିଲେ ହିଁ ପାରିବା। ବର୍ତ୍ତମାନ ମୁଁ ଆପଣଙ୍କୁ ପ୍ରାକ୍ଟିକାଲ ଥିଓରି ହିସାବରେ କହୁଛି। ଆପଣମାନେ ଦେଖିବେ ଅଧିକାଂଶ ଜାଗାରେ ଝଗଡ଼ା ହେଉଥିବ, ସେଠି ଆପଣମାନେ ଦୁଇ ଲୋକ ତ ଝଗଡ଼ା ଲାଗୁଥିବେ, କିନ୍ତୁ ଯେଉଁ ଲୋକଟି ଅଧିକ ଗର୍ଜନ କରୁଥିବ ସାମ୍ନା ଲୋକ ତାକୁ ହିଁ ଡରୁଥିବ, କିନ୍ତୁ ତାଠାରେ ଅଧିକ ଶକ୍ତି ଥିବ, ତଥାପି ସେ ଯେହେତୁ ଗର୍ଜନ କରୁଛି, ତାହାର ଗର୍ଜନ ଶୁଣିକି, ବୁଝିଲେ କି ନାହିଁ, ସେ ନିଶ୍ଚିତ ଭାବରେ ଡରୁଥିବ। ଏଇଟାକୁ କୁହାଯାଏ ମେଣ୍ଟାଲିଟି ଶକ୍ତି। ଦେଖନ୍ତୁ, ଆପଣ ତାକୁ ଫିଜିକାଲି ପାରିବେ ନାହିଁ, ଯେହେତୁ ଯଦି ଆପଣମାନେ ମେଣ୍ଟାଲିଟି ପ୍ରେସର ଦେବେ ତାହେଲେ ଭାଇ ନିଶ୍ଚିତ ଭାବରେ ସେ ଆପଣଙ୍କୁ ଡରିବ। ତେଣୁ ଯଦି ଆମ ପାଖରେ ଶକ୍ତି କମ୍ ଅଛି, ତାହେଲେ ଆମେ ସବୁବେଳେ ଟ୍ରାଏ କରିବାର ଅଛି ଯେ ଆମେ ଆମର ସାମ୍ନା ଲୋକକୁ ସବୁବେଳେ କଥାରେ ହଉ କିମ୍ବା ଗର୍ଜନରେ ହଉ ଡରେଇବା ପାଇଁ। ଆପଣମାନେ ଦେଖିବେ ବର୍ଷା ଋତୁରେ ପ୍ରବଳ ବର୍ଷା ହେଉଥିବ, କିନ୍ତୁ ସେହି ସମୟରେ କୌଣସି ଲୋକ ଡରିବେ ନାହିଁ, କିନ୍ତୁ ଯେତେବେଳେ ଘଡ଼ଘଡ଼ି ହେବ ଭାଇ ସମସ୍ତେ ଡରିବେ ନିଶ୍ଚୟ। ଆପଣମାନେ ଏହି ଥିଓରିଟି ଆପଣଙ୍କ ଲାଇଫରେ ନିଶ୍ଚୟ ପ୍ରୟୋଗ କରନ୍ତୁ, ଦେଖିବେ ଅଧିକାଂଶ ଲୋକ ଆପଣଙ୍କୁ ଡରିବେ। ବର୍ତ୍ତମାନ ଆପଣ ସାଦା ସିମ୍ପଲ ଅଛନ୍ତି, କିନ୍ତୁ ଏବେଠାରୁ ଆପଣମାନେ ଟିକେ ଆପଣଙ୍କ ପାଖରେ ଶକ୍ତି ଥାଉ ନଥାଉ, କିନ୍ତୁ ସବୁବେଳେ ଦେଖେ ହେଉଥିବେ ମୋ ପାଖରେ ଯଥେଷ୍ଟ ଶକ୍ତି ଅଛି, କିନ୍ତୁ ଆପଣଙ୍କର ଫିଜିକାଲ ଶକ୍ତି ନାହିଁ, କିନ୍ତୁ ଆପଣଙ୍କ ମେଣ୍ଟାଲିଟି ଶକ୍ତିକୁ ବଢ଼େଇବାକୁ ପଡ଼ିବ। ବର୍ତ୍ତମାନ ମୁଁ ଆପଣଙ୍କୁ ହିଷ୍ଟ୍ରିକୁ ନେଇକି ଯାଉଛି। ଦେଖନ୍ତୁ, ଆପଣମାନେ ଜାଣିଥିବେ ଆମ ଭାରତରେ ଅଧିକାଂଶ ରାଜାମାନେ ଶାସନ କରିଛନ୍ତି, କିନ୍ତୁ କୌଣସି ରାଜା ବି ଶାନ୍ତଶିଷ୍ଟ ନଥିଲେ। ସେମାନେ ସବୁବେଳେ କ୍ରୂର ଥିଲେ। ସେମାନେ ଏମିତି କ୍ରୂର ଭାବ କାହିଁକି ରଖୁଥିଲେ? ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଲା, ସେମାନେ ଯଦି କ୍ରୂର ଭାବ ରଖିବେ ତେବେ ହିଁ ତାଙ୍କୁ ପ୍ରଜାମାନେ ଡରିବେ, ନଚେତ୍ ସମସ୍ତଙ୍କୁ ଯାଇକି ହାତ ମିଳିବେ, ସମସ୍ତଙ୍କୁ ଗଲାରେ ମିଳିବେ, ତାହେଲେ ତ ଭାଇ କେହି ମଧ୍ୟ ତାଙ୍କୁ ଡରିବେ ନାହିଁ। ତେଣୁ ସବୁବେଳେ ଚେଷ୍ଟା କରିବ ଅନ୍ୟକୁ ଡରେଇବା ପାଇଁ, କେବେ ହେଲେ ମଧ୍ୟ ଡରିବା ପାଇଁ ଚେଷ୍ଟା କରିବ ନାହିଁ। ଯଦି ଆପଣଙ୍କ ମନରେ ଡର ସୃଷ୍ଟି ହୁଏ, ତଥାପି ଆପଣଙ୍କର ଚେହେରାର ଏକ୍ସପ୍ରେସନରେ ଭାଇ ସେ ଡରକୁ ସବୁବେଳେ ମେଣ୍ଟାଉଥିବ। ଯଦି କୌଣସି ବ୍ୟକ୍ତି ପାଟିରେ ଡରେଇ ପାରିଲା, ତାକୁ ଶକ୍ତିର ଦରକାର ନାହିଁ। ବର୍ତ୍ତମାନ ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ ଦେଉଛି। ଆପଣଙ୍କ ଗୁରୁଜୀ ମୋର ଗୁରୁଜୀ, ବୁଝିଲେ କି ନାହିଁ, ସେ ତାଙ୍କ ଲାଇଫରେ କାହା ଉପରେ ମଧ୍ୟ ମନ୍ତ୍ରତନ୍ତ୍ର ପ୍ରୟୋଗ କରିନାହାନ୍ତି, ତଥାପି ସମସ୍ତେ ତାଙ୍କୁ ଡରନ୍ତି। କାହିଁକି ଡରନ୍ତି? ଯଦି ଆମେ ତାଙ୍କୁ କିଛି କହିବୁ, କାଳେ ସେ ଆମ ଉପରେ ମନ୍ତ୍ରତନ୍ତ୍ର ପ୍ରୟୋଗ କରିଦେବେ, ସେଇ ଭାବ ରଖିକି ସମସ୍ତେ ଡରନ୍ତି। ଆଶା କରୁଛି ଆପଣମାନେ ଏବେଠାରୁ ନିଜକୁ ନିଜେ ପରିବର୍ତ୍ତନ କରିବେ, ଡରିବା ବଦଳରେ ଲୋକକୁ।